ପ୍ରତ୍ୟାହାର ହେବ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ। ପିଲାଙ୍କୁ ଦିଆଯିବ ସଂଶୋଧିତ ନୂଆ ବହି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସଚିବ କହିଲେ, ନୂଆ ବହି ଛପା ନ ହେବା ପର୍ଯ୍ୟନ୍ତ ଗଣଶିକ୍ଷା ୱେବସାଇଟ୍ରେ ମିଳିବ ସଂଶୋଧିତ ପୁସ୍ତକ। ନୂଆ ବହି ଛପା ବାବଦରେ ରାଜକୋଷରୁ ଯିବ 200 କୋଟି। କଟକର ମହାନଦୀ ଗର୍ଭରେ ଲୁଚି ରହିଛି ପାହାଡ଼ ଆଉ ସୁଡ଼ଙ୍ଗ। 90 ଫୁଟ ଗଭୀରରୁ ମିଳିଲା ନୂଆ ସନ୍ଧାନ। ରହସ୍ୟମୟ ଜଳମଗ୍ନ ଗୁମ୍ଫା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଅନ୍ତର୍ଜାତୀୟ ସ୍କୁବା ଡାଇଭର ସବୀର ବକ୍ସ। ନନ୍ଦୀକୁଶରୀ ପଠାର ଅଥଳ ଗର୍ଭରାଶିରେ ଆଶ୍ରୟ ନେଇଛନ୍ତି ବିଭିନ୍ନ ପ୍ରଜାତିର ମାଛ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ନିଲମ୍ବିତ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ପାଇଁ ବଢ଼ିଲା ଅଡୁଆ। ଗଙ୍ଗୱାରଙ୍କ ବିରୋଧରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଡିଜିପିଙ୍କୁ ତଥ୍ୟ ମାଗିଲା ଗୃହ ବିଭାଗ। ସେପଟେ ଭିଡ଼ ହିଂସା ନେଇ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା। ଡିଜିପି କହିଲେ, ଯିଏ ଭୁଲ କରିବ ନିଆଯିବ ଆକ୍ସନ। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ଉପଚାର। ଅଲୌକିକ ଅନୁଭୂତି କହିଲେ ବରିଷ୍ଠ ଦଇତାପତି ସେବାୟତ। କହିଲେ, ଏମିତି ବି ହୁଏ, ଶ୍ରୀଅଙ୍ଗକୁ ଛୁଇଁଲେ ହାତକୁ ଲାଗେ ତାତି। ଗୁପ୍ତ ସେବା ବେଳେ କଥା ହୁଅନ୍ତିନି ସେବକ। କଟକଣା ଭିତରେ ମଧ୍ୟ ରୁହନ୍ତି ପରିବାର। କମେଡିଆନ ପପୁ ପମ୍ପମ୍ଙ୍କ ସୁଟିଂକୁ ନେଇ ବିବାଦ। ଭଦ୍ରକର ବାସୁଦେବପୁର ଇରମ ସରକାରୀ ହସ୍ପିଟାଲରେ ଫିଲ୍ମ ସୁଟିଂ ହେବାରୁ ରୋଗୀ ସେବା ବ୍ୟାହତ। ଜରୁରୀକାଳୀନ ପ୍ରତିଷ୍ଠାନରେ ସୁଟିଂ ପାଇଁ କିଏ ଦେଲା ଅନୁମତି, ଉଠିଲା ପ୍ରଶ୍ନ। ଏବଂ ମନମୋହନଙ୍କ ଜିଲ୍ଲା ଭଦ୍ରକରେ ଭାରତୀୟ ଜନତା ପାର୍ଟି ହେଲା ଶକ୍ତିଶାଳୀ। ପଦ୍ମ କ୍ୟାମ୍ପକୁ ଆସିଲେ ମୁକ୍ତିକାନ୍ତ ଏବଂ ମଞ୍ଜୁଲତା ମଣ୍ଡଳ। ରାଜ୍ୟ କାର୍ଯ୍ୟାଳୟରେ ହେଲା ମିଶ୍ରଣ ପର୍ବ। ସିମୁଳିଆର ବିଧାୟକ ପ୍ରାର୍ଥୀ ସୁବାସିନୀ ସାହୁ ଏବଂ ଶଶୀ ସାହୁ ମଧ୍ୟ ବିଜେପିରେ ହେଲେ ସାମିଲ।